ମାନନୀୟ ସମସ୍ତ ମୋର ବିଦ୍ୱାନ ମଣ୍ଡଳୀ,
ପ୍ରଜ୍ଞାବାଦିନୀ ମା ମାନେ,
ଆଜ୍ଞା,
ଆମେ ଏଇଥିରେ ଜାଣିଛେ ଦୈବତ ପଦତେ ଧର୍ମ,
ସତ୍ୟ ଧର୍ମ ପ୍ରବର୍ତ୍ତତେ,
କ୍ଷମୟା ସ୍ଥାପିତ ଧର୍ମ,
ଲୋଭାତ ଧର୍ମ ବିନଶ୍ୟତି।
ପ୍ରତିଷ୍ଠିତ ରାଜା ସୁରଥ ସେଦିନ ଶିକାର କରିବେ କହି
ଲୁଚି ଲୁଚି ଏକାକୀ ହୟ ମାରୁହ୍ୟ
ଏକା ଏକା ଗୋଡ଼ାରେ ବସି
ରାଜ୍ୟ ଛାଡି କାନନକୁ ଚାଲିଗଲେ।
ପ୍ରସ୍ତାବ ସିନ୍ଧୁରେ ଗୋଟେ ଗପ ଅଛି।
ଆଜ୍ଞା, ଗୋଟେ
ଜଣେ ଶବର ପିଲା ଦିନେ ଶିକାର କରିବାକୁ ଗଲା। ଦିନେ ଶିକାର କରିବାକୁ ଗଲା, ଦେଖିଲା ଗୋଟେ ନଦୀ କୂଳରେ ଦୁଇଟି ପଶୁ ପାଣି ପିଉଛନ୍ତି, ଗୋଟିଏ ମୃଗ ଆଉ ଗୋଟିଏ ଶୁକର। ବିଚାର କଲା ବାରହା,
ବିଚାର କଲା କାହାକୁ ମାରିବି? ମୃଗକୁ ମାରିଲେ ଶୁକର ଚାଲିଯିବ,
ଶୁକରକୁ ମାରିଲେ ଦିଟା ଶିକାର କରନ୍ତି। ଗୋଟେ ବୁଦ୍ଧି ଖର୍ଚ୍ଚ କଲା।
ଆଜ୍ଞା, ବାରାଟାକୁ ଆଗ
ସର ମାରିଲା, ତା ଦେହରେ ସର ଯେମିତି ବାଜିଲା, ଇଏ ଶୁକର ଭାବିଲା ହିଂସୁଳ ପଶୁଟା ମୃଗବତେ ମତେ ଆଘାତ କଲା।
ଇଏ
ତା ବଡ ଦାନ୍ତରେ
ଆଜ୍ଞା
ଯେ ମୃଗ ଉଦରକୁ ବିଦୀର୍ଣ୍ଣ କଲା, ତା ପେଟକୁ ଚିରିଦେଲା, ସର ବାଜିଛି,
ବାରା ସେଇଠି ମରି ପଡ଼ିଲା,
ଶୁକର ସେଇଠି ମରି ପଡ଼ିଲା। ଲୋକଟା ଭାରି ଖୁସି ହେଇଗଲା, ଗୋଟା ସରରେ ଦିଟା ଶିକାର।
ଆଜ୍ଞା, ଇଏ ଯେତେବେଳେ ଦୌଡ଼ିଯାଏ ଶିକାର ପାଖକୁ,
ଗୋଟା ବିଷଧର ସାପ ପାଣି ପିଉଛି, ତା ଉପରେ ପାଦ ପଡ଼ିଗଲା, ସିଆକୁ ଦଂଶନ କଲା।
ଚାହିଁଦେଲା ସାପକୁ, କହିଲା ମତେ ମାଇଲୁ।
ଧନୁହୁଳଟା ଧରିଥିଲା, ସାପକୁ ବାଡେଇ ଦେଲା, ସାପ ମରିଗଲା।
କାଳ୍ପନିକ ଗପରେ
ଆମେ ଜଗତରେ ଶିଖିବା କଥା। ସଫଲ ଉଡ଼ିଗଲା, କଳିଙ୍ଗ ଛକରେ ଗୋଟା ଛୁଆ ଗଲା ସଫଲ ଆଣିବାକୁ, ତା ଉପରେ ଟ୍ରକ ଚଢିଗଲା। ଜ୍ଞାନୀଜନ ଦେଖିଲେ ସାପ ଜ୍ୱାଳାରେ ଇଏ ମଲା, ସାପ ମଲା, ଘୁଷୁରୀ ମଲା, ଶବର ମଲା, ସପ ମଲା।
ହରିଣ ମଲା,
ବିଲୁଆ ଆସିଲା ପାଣି ପିଇବାକୁ, ବନାଦ ଗସ୍ତ ଦୃଷ୍ଟ୍ୱା ଜମ୍ବୁକ
ହର୍ଷମାଗତା।
ପାଲାବାଲା କହିବେ କାଲି ଆମେ ମାଂସ ଖାଇଲୁ, ମୁଁ ରାତି ଯାକ ଡିପେଣ୍ଡାଲ ନରଫ୍ଲକ୍ସ ବାଣ୍ଟୁଛି।
ଆଜ୍ଞା, ମୁଁ ଆଇଁଷ
ଖାଏନି। ନାହିଁ ନାହିଁ, ଜ୍ଞାନୀଜନ ଶୁଣନ୍ତୁ, ବିଲୁଆ ପହଞ୍ଚିଗଲା, କଲମରେ ହିସାବ କଲା।
ଆଗ କାଗଜ ସୁରଥ କଥା ସହିତ ତାର ସମ୍ପର୍କ କଣ? କହିଲା ଏକେ ମାସ ନରକ ଜାତି,
ଦୋ ମାସ ମୃଗ ଶୁକର,
ଅହିରେକ ଦିନଙ୍ଗ ଜାତି,
ଆଦ୍ୟ ଭକ୍ଷ୍ୟ
ଧନୁର୍ଗୁଣ। ମଣିଷ ଖାଇଲେ ମାସେ ମାସେ,
ଘୁଷୁରିକି ଖାଇଲେ ମାସେ,
ହେଲା କେତେ? ହରିଣକୁ ଖାଇଲେ କେତେ ହେଲା?
ସାପକୁ ଖାଇଲେ ଦିନେ, 91 ଦିନ ହେଇଗଲାଣି। ଗୋଟେ କାମ କରିବି, 3 ମାସ ଖାଦ୍ୟ ଖୋଜିବାକୁ ପଡ଼ିବନି, ଟିକେ ଜଳଖିଆ କରିଦବା। ଆଜ୍ଞା, ଧନୁରେ ଗୋଟା ଚମଡ଼ା ଗୁଣ ଲାଗିଛି, ଆଦ୍ୟ ଭକ୍ଷ୍ୟ ଧନୁର ଗୁଣ।
ଲୁବ୍ଧେନ ଜମ୍ବୁକେ ନାଶ,
ଧନୁଷୀ ଗ୍ରସିମୋପଗ୍ର ଗୁଣଂ ଲୁବ୍ଧ୍ୱା ତତ ଛିନ୍ନ ତତ୍ୟାଜ ପ୍ରାଣ ମଞ୍ଜୁଷା। ଧନୁଟା ନଈ ହେଇ ରହିଛି, ଏଇପଟରେ ଠିଆ ହେଇ ଗୁଣଟା କାମୁଡ଼ିଲା, ଯେମିତି ଗୁଣଟା ଚମଡ଼ା ଗୁଣ ଛିଡ଼ିଗଲା, ଧନୁ ସିଧା ହେଇଗଲା, ଛାତିରେ ବାଜିଲା, ମଲା। ପାଞ୍ଚଟା ଯାକ ସରିଲେ କେହି ତାକୁ ଖାଇପାରିଲେନି। ତେଣୁ ଜ୍ଞାନୀଜନ, ଆମ୍ଭେ ଲୋଭ, ଲୋଭରୁ ପାପ, ପାପରୁ ମୃତ୍ୟୁ। ସୁରଥ ଭଳି ରାଜା ଆଜି ରାଜ୍ୟ ହରା, ଜଙ୍ଗଲରେ ପହଞ୍ଚିଲେ। ପାଇ ଆସିଲାଣି ରାତି, ରାତି
ରାତି ପାଇଲା, ସକାଳ ହେଲା, ସେ କାଉରା ବିଲା କା, କାଉରା ବିଲା କା, କାଉରା ବିଲା, ପୂର୍ବ ଦିଗେ ନାଲିଆ ରବି କିରଣ ଡାକେ। ଜ୍ଞାନୀଜନ,
ସୁରଥ ପହଞ୍ଚିଛନ୍ତି ଜଙ୍ଗଲରେ, ରାତି ପାଇ ଆସୁଛି,
ମନ୍ଦାର ଫୁଟିନି,
ଅନ୍ଧାର ତୁଟିନି, ସୁରଥ ସେଇ ସ୍ଥାନରେ ପହଞ୍ଚିଗଲେ। ଚଣ୍ଡୀରୁ ଆଉ ଗୋଟିଏ ଶ୍ଲୋକ ନବା।
ଲେଖିଲେ ସତତ୍ରା ସମମଦ୍ରାକ୍ଷିତ ଦ୍ୱିଜ ବୀର୍ଯସ୍ୟ ମେଧସା ପ୍ରଶାନ୍ତ ସ୍ୱାପଦ କିରୀଣ ମୁନି ଶିଷ୍ୟ ପଶୋଭିତ। ଜ୍ଞାନୀଜନ
ଦେଖନ୍ତୁ,
ମଣିଷର ଯଦି କିୟତ ଥାଏ,
ପୁଣ୍ୟବଳ ସିଏ ଅକର୍ମ କଲେ ମଧ୍ୟ ଭଗବାନ ତାକୁ ସୁସ୍ଥାନରେ ପହଞ୍ଚାଇ ତାକୁ ସୁଯୋଗ ଦିଅନ୍ତି ଆଜ୍ଞା। ସୁରଥ ଲୋଭୀ, କିନ୍ତୁ ପ୍ରଜାମାନଙ୍କୁ ପାଳିଥିଲେ। ପୂର୍ବରୁ କହିଛି, ତସ୍ୟ ପାଳୟତ ପ୍ରଜା ପ୍ରଜା ପୁତ୍ରାନି ବୌରସାନ, ପୁଅ ଭଳିଆ ପ୍ରଜାଙ୍କୁ ପାଳୁଥିଲେ। ସେଇ ପୁଣ୍ୟ ବଳରେ ସୁରଥ ଯାଇ ପହଞ୍ଚି ଯାଇଛନ୍ତି ଏକ ଆଶ୍ରମରେ।
ଜାଣିଛନ୍ତି ଆଜ୍ଞା, ଇଏ ଆଉ କେହି ନୁହେଁ,
ଦ୍ୱିଜ ବୀର୍ଜସ୍ୟ ମେଧସ
ଆଜ୍ଞା,
ସିଏ ଥିଲା
ପୁଣ୍ୟବନ୍ତ ଆତ୍ମଦର୍ଶୀ ମହାଜ୍ଞାନୀ ମେଧାମୁନିଙ୍କର ଆଶ୍ରମ। ହେ ହେ
କଣ
ସେ କହିଲା ମେଣ୍ଢା, ଇଏ କହୁଛି
ମେଘା।
ଖାଲି ଖାଇ ଦେଇଛନ୍ତି ଆଜ୍ଞା।
ଛେଳି ମାଂସ ଖାଇଦେଇ ଖାଲି ଲାଟିନ୍ ଦୌଡ଼ିଛନ୍ତି, ବୁଝିଲେ
ଆଜ୍ଞା।
ମେଧା ମେଧା ଚଣ୍ଡୀ ବହି ସବୁ ବାବୁମାନେ ପଢିଛନ୍ତି। ବାଲିପାଡ଼ାର ଶେତ ରାତି ପାଲା, ମୋର ଭୁଲ ଥିଲେ ଠିକ କରିବେ।
ଜ୍ଞାନୀଜନ
ସେଇଠି ପହଞ୍ଚିଲେ।
ରାଜା ଦେଖିଲେ
ଲୌକିକ ଜଗତରେ ଯାହା ଦ୍ରଷ୍ଟବ୍ୟ ତାହା ଏଠି ଭିନ୍ନ ଥିଲା। ଆଶ୍ରମିକ ଚିତ୍ର
ଆଜ୍ଞା, ଜଣେ ପାଲା ଗାୟକ,
ପୁରୀ ଜିଲ୍ଲା ରାଘବପୁର ମାଣ୍ଡିଆ ନିବାସୀ ଗାୟକ ନିଧିରାମ ମହାରଣା, ସୀତା ଜନ୍ମ କାବ୍ୟ ଓଡ଼ିଆ ପଦ ଗୋଟା ବୋଲିବି। ସୁରଥ ପହଞ୍ଚିଛନ୍ତି, ଆଶ୍ରମିକ ଦୃଶ୍ୟ ଦେଖିଲେ, ରାଗ ଚୋଖୀ।
କହିଲେ ଭୁଜଙ୍ଗ ଶାବକ କୂଳ ଘେନି ଖେଳାଏ ନକୁଳ। ଭୁଜଙ୍ଗ ଘେନି ଖେଳାଏ କୁଣ୍ଡଳୀ ପୃଷ୍ଠେ ଇନ୍ଦୁର ଛନ୍ତି ନିଦ୍ରିତ। କୁଣ୍ଡଳୀ ପୃଷ୍ଠେ ନିଶ୍ଚଳଙ୍ଗେ ସେ ସର୍ପ ଭାଳେ ନିଦ୍ରା ଭଙ୍ଗେ ତାପ। ଭାଳେ ନିଦ୍ରା ଭଙ୍ଗେ ସମ୍ବର ମେଳେ ଅରବନ୍ତ ଛନ୍ତି କ୍ରୀଡ଼ିତ। ସମ୍ବର ମେଳେ ସେ ତପୋବନ ସୀମା ଶତ୍ରୁକୁ ଶତ୍ରୁ ମାରଇ।
ଭୁଜଙ୍ଗ
ଶାବକ କୂଳ
ଘେନି ଖେଳାଏ ନକୁଳ। ଭୁଜଙ୍ଗ ହେଲେ ସାପ, ଶାବକ ହେଲେ ଛୁଆ। ମୋ ଜ୍ଞାନୀଜନ, ସାହିତ୍ୟ
ସାହିତ୍ୟ
ସଚିଦାନନ୍ଦ ରାଉତରାୟ ଲେଖିଛନ୍ତି।
ସାହିତ୍ୟ ମହିମା ଅସୀମତା ସମ ହିତକାରୀ ବନ୍ଧୁ ନାହିଁ। ଦାତା ସିନା ଜଗତ।
ସାହିତ୍ୟକୁ ପରିକଳ୍ପନା କରିପାରିବେନି। ଆପଣ କରିପାରନ୍ତି, ବାହୀନିପତି ମହୋଦୟ କରିପାରନ୍ତି, ମୋ ଭଳି ଅଜ୍ଞ ଗାୟକ ଏତେ ପାରିବନି।
ଭାଷା
ଆଉ ଆଶା, ଏଇ ଦି ଜଣଙ୍କ ନିକଟରେ ଆମେ ଦାସ ଆଜ୍ଞା। ମୁଁ କାହିଁକି ଏ କଥା କହିଲି?
ଆଜ୍ଞା।
ଆମେ କହେ ଗାଈର ଛୁଆକୁ ବଛା, ଚଢ଼େଇ ଛୁଆକୁ ଶାବକ କହେ, ନାଇଁ କି ଆଜ୍ଞା?
ନା, ଏଇଠି ନିଧିରାମ ମହାରଣା କହିଛନ୍ତି
ଭୁଜଙ୍ଗ ଶାବକ। ସାପ ଛୁଆକୁ ଶାବକ କୁହାଯାଏ, ମଣିଷ ଛୁଆକୁ
ନା
ଶାବକ ମଧ୍ୟ କୁହାଯାଏ। ଭଞ୍ଜ ଲେଖିଛନ୍ତି ସୁଭଦ୍ରା ପରିଣୟରେ।
ଆଜ୍ଞା, ଯେ ଶାବକେ ତାଙ୍କର ରାତ୍ରିର କ୍ରୀଡ଼ା କୌତୁକରେ କ୍ରୀଡ଼ା।